ପ୍ରଦୀପଙ୍କ ଦଳ ଛାଡ଼ିବା କଂଗ୍ରେସ ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ଶକ୍ତି ପ୍ରଦର୍ଶନ ପାଇଁ କୋରାପୁଟରେ କଂଗ୍ରେସର ଟିମ୍, କଂଗ୍ରେସର ରାଜ୍ୟ ପ୍ରଭାରୀ ଚେଲା କୁମାର, ରୁଦ୍ର ରାଜୁ, ବରିଷ୍ଠ ନେତା ନରସିଂହ ମିଶ୍ର ଜୟପୁର ଏୟାର ଷ୍ଟ୍ରିପ୍ରେ ପହଞ୍ଚିଛନ୍ତି। ନିକଟରେ ପ୍ରଦୀପ ମାଝୀ କଂଗ୍ରେସ ଛାଡ଼ି ବିଜେଡିରେ ମିଶିବାକୁ ଘୋଷଣା କରିବା ପରେ ଶକ୍ତି ପ୍ରଦର୍ଶନ କରିଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ପରେ ନବରଙ୍ଗପୁର ଗସ୍ତ କରି ସେଠାରେ ମଧ୍ୟ ଦଳ ଶକ୍ତି ପ୍ରଦର୍ଶନ କରିବ। ଏୟାର ଷ୍ଟ୍ରିପ୍ ଠାରୁ ବିଶାଳ ବାଇକ୍ ରାଲିରେ ନବରଙ୍ଗପୁର ଗସ୍ତ କରି ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଶ୍ରାଦ୍ଧ ଦିବସରେ ଯୋଗ ଦେଇ ଶକ୍ତି ପ୍ରଦର୍ଶନ କରିବେ। ଅଧିକ ସୂଚନା ପାଇଁ ଆମ ସହିତ ନବରଙ୍ଗପୁର ଆମ ରିପୋର୍ଟର ଫାଲ୍ଗୁନି ପାତ୍ର ଯୋଡ଼ି ହୋଇଛନ୍ତି। ଫାଲ୍ଗୁନି, କଂଗ୍ରେସର ଆଜି ଶକ୍ତି ପ୍ରଦର୍ଶନ କାର୍ଯ୍ୟକ୍ରମ।
ହଁ, ଦେଖନ୍ତୁ ରାଧେଶ୍ୟାମ, ନବରଙ୍ଗପୁର ଜିଲ୍ଲାର ଯୋଉ ପାପଡ଼ାହାଣ୍ଡି ବ୍ଲକ ଅଛି, ସେ ଜଟାବାଲ ଅଞ୍ଚଳରେ ଗୋଟେ ସ୍ୱର୍ଗତ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କର ଯୋଉ ଶ୍ରାଦ୍ଧ ଦିବସ ଅଛି, ତାକୁ କଂଗ୍ରେସ ଦଳ ସଂକଳ୍ପ ଦିବସ ଭାବେ ପାଳନ କରୁଛି। ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯୋଉ କାର୍ଯ୍ୟକାରୀ ସଭାପତି ଥିଲେ, ଯୋଉ ନବରଙ୍ଗପୁର ଜିଲ୍ଲାରେ ଟାଣୁଆ ନେତା ପ୍ରଦୀପ ମାଝୀ ଦଳରୁ ଇସ୍ତଫା ଦେଇ ବିଜୁ ଜନତା ଦଳରେ ସାମିଲ ହେବା ନେଇ ଯୋଉ ଘୋଷଣା କରିଛନ୍ତି, ତାପରେ ଚଳଚଞ୍ଚଳ ହୋଇ ଉଠିଛି ନବରଙ୍ଗପୁର ଜିଲ୍ଲାର ରାଜନୀତି ପରିବେଶ ଉଷ୍ମ ହେଇସାରିଛି। ଆଜି ନବରଙ୍ଗପୁର ଜିଲ୍ଲାକୁ କଂଗ୍ରେସ ଦଳର ବହୁ ନେତା, ଚେଲା କୁମାର ଜି ଅଛନ୍ତି ଆମର ରାଜ୍ୟ ପ୍ରଭାରୀ, ମୋହନ ପ୍ରକାଶ ଏଆଇସିସି ର ଜଣେ ସ୍ପୋକ୍ସ ପର୍ସନ, ରୁଦ୍ର ରାଜୁ ମଧ୍ୟ ଅଛନ୍ତି ଏଆଇସିସି ର ଜଣେ ମେମ୍ବର, ନିରଞ୍ଜନ ପଟ୍ଟନାୟକ ଆସିବାର ଥିଲା, ଆଜି ସେ ତାଙ୍କର ଅନୁପସ୍ଥିତ ଥିବା କଥା ନେଇ ଯାହା ସୂଚନା ମିଳୁଛି।
ଓକେ, ନା କିନ୍ତୁ ଫାଲ୍ଗୁନି, ପ୍ରଦୀପଙ୍କ ସ୍ଥାନରେ ଏବଂ ସେଠାରେ ଦାୟିତ୍ୱ କିଏ ନେବେ, ଜିଲ୍ଲାରେ ଆଦିବାସୀଙ୍କର ଆଉ ଗୋଟିଏ ଟାଣୁଆ ନେତା କିଏ ହେବେ, ତା ଉପରେ ଦଳ ଫୋକସ୍ କଲାଣି ତ?
ହଁ, ଦେଖନ୍ତୁ, ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲାରେ କହିବାକୁ ଗଲେ ଗୋଟେ କଂଗ୍ରେସ ନିଜର ଶକ୍ତି ପ୍ରଦର୍ଶନ କରୁଛି, ଜନସାଧାରଣଙ୍କୁ ଜଣାଇବାକୁ ଚେଷ୍ଟା କରୁଛି ଯେ ନବରଙ୍ଗପୁର ଜିଲ୍ଲାରେ ପ୍ରଦୀପ ମାଝୀଙ୍କର ଯିବା ପରେ ନବରଙ୍ଗପୁର ଜିଲ୍ଲାର କଂଗ୍ରେସ ଦଳ ମାନେ ଆହୁରି ସଂଗଠିତ ହଉଛି, ସେ ମାନେ ଅଧିକା ସଂଖ୍ୟକ କର୍ମୀ ଆମେ ଏକଜୁଟ ହେଇପାରୁଛୁ। ଏହା ଦେଖେଇବା ପାଇଁ ଆଗାମୀ ନିର୍ବାଚନକୁ ନେଇକି ଏ ଗୋଟେ ଶକ୍ତି ପ୍ରଦର୍ଶନ କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ଆମେ ଯାହା ଦେଖୁଥିଲୁ, ହଜାର ହଜାର ସଂଖ୍ୟାରେ ଏଠିକାର ଲୋକ ଆସି ଜମା ହେଲେଣି। ଆଉ କିଛି ସମୟ ପରେ ତାଙ୍କର କାର୍ଯ୍ୟକ୍ରମ ଅଛି, ନେତାମାନେ ଏଠି ଭାଷଣ ଦେବେ ଯେ କଂଗ୍ରେସ ମାଝୀ ବିରୁଦ୍ଧରେ ହିଁ ଏ ସଭା ହଉଛି, ଯାହା କହିଲେ ଅତ୍ୟୁକ୍ତି ହେବ ନାହିଁ।
ଠିକ ଅଛି, କିନ୍ତୁ ଏବେ ବି ଲୋକଙ୍କର ପ୍ରତିକ୍ରିୟା କ'ଣ? ବାସ୍ତବରେ ପ୍ରଦୀପ ମାଝୀ ଦଳ ଛାଡ଼ିବା ପରେ ଏ ଶକ୍ତି ପ୍ରଦର୍ଶନ ଏଇଥିପାଇଁ ଯେ ପ୍ରଦୀପ ଛାଡ଼ିବା ପରେ କୌଣସି ଦଳ ପ୍ରଭାବିତ ହେବନି, କଂଗ୍ରେସକୁ ଯେମିତି ସେଠାକାର ଲୋକେ ସମର୍ଥନ କରି ଆସୁଥିଲେ ସେମିତି ହିଁ ଚାଲିବ।
ହଁ, ଦେଖନ୍ତୁ, ଏଠି ଦେଖିବାକୁ ମିଳୁଛି ଦିଟା ଗୋଷ୍ଠୀ ଅଛନ୍ତି। ଜଣେ କିଛି ଲୋକ ଯେ ପ୍ରଦୀପ ମାଝୀଙ୍କୁ ବିରୋଧ କରୁଥିଲେ, ସେମାନେ ବିଜୁ ଜନତା ଦଳରେ ପ୍ରଦୀପ ମାଝୀ ସାମିଲ ହେଲା ପରେ କିଛି ଲୋକ ଯୋଉ ଅସନ୍ତୁଷ୍ଟ ଥିଲେ, ଯୋଉ ଗୋଷ୍ଠୀ ପ୍ରଦୀପ ମାଝୀ ବିଜେଡିରେ ମିଶିବା ପରେ ଯୋଉ ଅସନ୍ତୁଷ୍ଟି ବଢିଛି, ସେ ଅସନ୍ତୋଷରୁ କିଛି ଦଳ ବାହାରର ଲୋକ, ବିଜେପି ଦଳରୁ କିଛି କର୍ମୀ, ବିଜେଡି ଦଳରୁ କିଛି କର୍ମୀ ଆଜି କଂଗ୍ରେସ ଦଳରେ ଯୋଗଦାନ କରିବାର ଅଛି। ସେଭଳି ଆଉ ଯୋଉ କଂଗ୍ରେସ ଦଳ ଅଛନ୍ତି, ସମସ୍ତଙ୍କୁ ଏକତ୍ରିତ କରିବା ପାଇଁ ଗୋଟେ ପ୍ରୟାସ। ରାଜେଶ।
ନିହାତି ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଫାଲ୍ଗୁନି ପାତ୍ର ନବରଙ୍ଗପୁର ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।